ନମସ୍କାର ଦର୍ଶକ ବନ୍ଧୁ, ପବିତ୍ର ରଥଯାତ୍ରାରେ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ରଥଯାତ୍ରା ଆସିବ ବୋଲି ସାରା ଓଡ଼ିଶା, ନା ନା ଓଡ଼ିଶା କ'ଣ, ସାରା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କୁହାଯାଏ। ସବୁ ଲୋକମାନେ ଅପେକ୍ଷା କରିଥାନ୍ତି କେବେ ରଥଯାତ୍ରା ଆସିବ ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କେବେ ବଡ଼ଦାଣ୍ଡକୁ ଆସିବେ ଆଉ ଲୋକମାନେ ତାଙ୍କୁ ଖୁସିରେ ଦେଖିପାରିବେ। ସେମିତି ଆମର ପୁରୀରେ ଜଗନ୍ନାଥ କ୍ଷେତ୍ର, ଯେଉଁଠିକି ବହୁତ ବଡ଼ ଭାବରେ ତିନି ରଥଙ୍କର ଯାତ୍ରା କରାଯାଏ। ଆଉ ଆମର କେନ୍ଦ୍ରାପଡ଼ା ହେଉଛି ବଳଦେବଜୀଉଙ୍କ କ୍ଷେତ୍ର, ଗଡ଼କୁଜଙ୍ଗ ହେଉଛି ମା ସୁଭଦ୍ରାଙ୍କ କ୍ଷେତ୍ର, ଯେଉଁଟାକି ମୋ ଘର ପାଖରେ। ସେଥିପାଇଁ ଆମେମାନେ ଯାଇଥିଲୁ ରଥଯାତ୍ରା ଦିନ ମନ୍ଦିର। ମନ୍ଦିରରେ କ'ଣ କେମିତି ବିଧି, କେମିତି ଠାକୁର ପହଣ୍ଡି କରାହେଉଛି, ରଥ ପ୍ରତିଷ୍ଠା କରାହେଉଛି, କ'ଣ କ'ଣ ସେଠି ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ମନ୍ଦିର ଭିତରୁ ପଶିଲା ବେଳକୁ ମହାଦେବଙ୍କର ମନ୍ଦିର ଅଛି ବା ଶିବଙ୍କ ମନ୍ଦିର। ପ୍ରଭୁ। ହେବା ମନା। ହୁଁ। ବାପା ମୋତେ ଏବେ ଆଣିକି ଭୋଗ ଦେଲେ, ଯେଉଁଟାକି ଆମର ବଡ଼ ମନ୍ଦିରରେ ଲାଗିଥିଲା। ଘିଅ, ନଡ଼ିଆ ଆଉ ଗୁଡ଼ର ଗୋଟେ ଭୋଗ, ଆଉ ଏତେ ସୁନ୍ଦର ଆଉ ଏତେ ଟେଷ୍ଟି ଥିଲା। ଦେଖନ୍ତୁ, ମୁଁ ତାକୁ ବସିକି ଖାଇଲି ମନ୍ଦିରରେ, ବଢ଼ିଆ ଲାଗୁଥିଲା। ଏମିତି ଭାଗ୍ୟରେ ଥିଲେ ମିଳିଯାଏ ଗୋଟେ ଗୋଟେ ଜିନିଷ। ଏଠି ରଥ ପ୍ରତିଷ୍ଠା ପାଇଁ ସବୁ ଚାଲିଥିଲା। ଦେଖନ୍ତୁ, ଏଠି ପୂଜା କରାହେଉଥିଲା, ରଥ ପ୍ରଥମେ ପ୍ରତିଷ୍ଠା କରାଯାଏ। ଆଉ ଆମର ଗଜପତି ଯେମିତି କୁହାଯାଏ ପୁରୀରେ ଆସୁଥିଲେ, ସେମିତି ଆମର ଏଠି ଆସନ୍ତି ଡକ୍ଟର ଦାମୋଦର ରାଉତ। ସିଏ ଏବେ ନ ଆସିପାରିବାରୁ ତାଙ୍କ ପୁଅ ସମ୍ବିତ ରାଉତରାୟ ସେ ଏବେ ମାନେ ସେ ଆସିଥିଲେ ସେଦିନ, ସେ ହିଁ ଗଜପତି। ତ ସେ ଛେରା ପହଁରା କଲେ ବା ରଥରେ ଯେଉଁ ସବୁ ଯାହା ସବୁ ତାଙ୍କର ଥିବ କାମ, ସେଇଟା ସେ କରୁଥିଲେ। ଦେଖନ୍ତୁ।
ଜୟ ମା ଶାରଦା, ଜୟ ଜୟ ଜୟ। ସେଇ ବଡ଼ ସମସ୍ତେ ପାଇଁ ହେଉଛି ଏ ଗୋଟିଏ ଗୋଟିଏ ଅର୍ଥ ଆପଣମାନଙ୍କ ହାତ ଟିକେ କଷ୍ଟ ଦେବ, ସେମାନେ ଗୋଟିଏ ଗୋଟିଏ କରତାଳି, ଶୁଭେଚ୍ଛା କରତାଳି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପାଇଁ ପରବର୍ତ୍ତୀ।
ଏବେ ପହଣ୍ଡି ଆରମ୍ଭ ହେଲା। ଆଉ ଏଠି ଆମର ରଥଯାତ୍ରା ଦିନ ଠାକୁର ରଥ ପ୍ରତିଷ୍ଠା ହେଇକି ଠାକୁର ଯାଇକି ପହଣ୍ଡି ହେଇକି ରଥରେ ବସନ୍ତି, କିନ୍ତୁ ରଥ ଗଡ଼ା ହୁଏନି ବା ରଥ ଟଣା ହୁଏନି। ତା ପରଦିନ ରଥ ଟଣା ହୁଏ। କ'ଣ ପାଇଁ ମୁଁ ଜାଣିନି, କିନ୍ତୁ ସେଇଟା ହିଁ କରାଯାଏ। ଗୋଟେ ଦିନ ପରେ ରଥ ଟଣାଯାଏ। ଏଠି ଆମର ଯେଉଁ ତିନି ବିଗ୍ରହ ଅଛନ୍ତି ମନ୍ଦିରରେ, ବଡ଼ ମନ୍ଦିର ଭିତରେ, ସେ ବିଗ୍ରହ କେବେ ବାହାରକୁ ଆସନ୍ତିନି। ସେ ଠାକୁର ସେଇଠି ହିଁ ରୁହନ୍ତି। ଆଉ ଏଠି ଆମର ଜଗନ୍ନାଥଙ୍କର ଗୋଟେ ବିଗ୍ରହ ରଖାହେଇଛି, ମୂର୍ତ୍ତି ରଖାହେଇଛି, ଯେଉଁଟାକି ଆମର ଦେବସ୍ନାନ ପୂର୍ଣ୍ଣିମାରେ ହେଉ ବା ରଥଯାତ୍ରାରେ ହେଉ, ସେ ବିଗ୍ରହଟା ବାହାରକୁ ଆସନ୍ତି, ରଥରେ ବସନ୍ତି ବା ଦେବସ୍ନାନ ପୂର୍ଣ୍ଣିମାରେ ସ୍ନାନ ମଣ୍ଡପରେ ବସନ୍ତି। ତ ଏଠି ଗୋଟିଏ ହିଁ ରଥ କରାଯାଏ ଆଉ ଗୋଟିଏ ସେ ଜଗନ୍ନାଥଙ୍କ ଠାକୁର ହିଁ ବାହାରକୁ ଆସନ୍ତି। ତିନି ଠାକୁର ଆସନ୍ତିନି ବା ତିନିଟା ରଥ ଏଠି କରାହୁଏନି। ଏତେ ଲୋକ ହେଇଥିଲେ, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଠାକୁରଙ୍କ ପହଣ୍ଡି ଠାରୁ ପୁରା ରଥକୁ ଯିବା ଯାକେ ବହୁତ ଲୋକ ହେଇଥିଲେ। ଆଉ ସେଠି ଠାକୁର ଦେଖାଯାଉନଥିଲେ, କିନ୍ତୁ ଏତେ ମାନେ ସେ ଯେଉଁ ମାହୋଲଟା ଏତେ ସୁନ୍ଦର ଆଉ ଏତେ ଭଲ ଲାଗିବ। ଭଗବାନଙ୍କର ସେଟା ଗୋଟେ କ'ଣ ଚମତ୍କାର। ଯେମିତି କୁହାଯାଏ, ଭକ୍ତ ଆଉ ଭଗବାନ ପୁରା ସାମ୍ନାସାମ୍ନି ହେଇକି ଯେମିତି ଭକ୍ତ ତାଙ୍କ ଦୁଃଖ ଜଣେଇ ପାରିବେ, ସେମିତି ଏଇଟା ରଖାହେଉଛି ଯେ ରଥଯାତ୍ରାରେ ପୁରା ବାହାରକୁ ଆସିବେ ଠାକୁର ଆଉ ପୁରା ସଂସାରକୁ ପୁରା ଦେଖିବେ, ସଂସାରରେ କ'ଣ ହେଉଛି କ'ଣ ନାହିଁ ଦେଖିକି ତାପରେ ବୁଲିକି ସେ ଯିବେ। ଆଉ ମୁଁ ଆଉ ବଡ଼ ବୋଉ ଯାଇଥିଲୁ ବାପାଙ୍କ ସହିତ। ଆଉ ବାପା ମନ୍ଦିର ଯାଆନ୍ତି ଆମର ସବୁଦିନ। ବାପା ଯାଆନ୍ତିନି, କିନ୍ତୁ ଯେଉଁଦିନ ସବୁ ଏମିତିଆ ନୀତି ଥାଏ, ରଥଯାତ୍ରା, ଦେବସ୍ନାନ ପୂର୍ଣ୍ଣିମା ଆଉ ବାହୁଡ଼ା, ଏମିତି କ୍ଷେତ୍ରରେ ବାପା ମନ୍ଦିର ଯାଆନ୍ତି। ଆମମାନେ ବି ଯାଉ। ଆଉ ଯେହେତୁ ଘର ପାଖରେ, ଆଉ ସେଟା ଆଉ ଛାଡ଼ିବାର ଅଛି। ବୋଉ ଘରେ ନାହାନ୍ତି, ନହେଲେ ବୋଉ ବି ଆମ ସହିତ ଯାଉ। ମାନେ ବୋଉ ଆଉ ମୁଁ ବି ପ୍ରାୟ ଯାଉ, ବଡ଼ ବୋଉ ବି ଯାଆନ୍ତି। ବୋଉଙ୍କ ଦେହ ଖରାପ ବୋଲି ବୋଉ ଏବେ ଭୁବନେଶ୍ୱରରେ ରହୁଛନ୍ତି, ସେଥିପାଇଁ ବୋଉ ନାହାନ୍ତି। ବୋଉ ଥିଲେ ଆମେମାନେ ଯାଇଥାନ୍ତୁ। ଆହୁରି ବୋଉଙ୍କର ମୋଠୁ ତ ଅଧିକ ନଲେଜ୍ ଅଛି ଏସବୁ ଟପିକ୍ରେ। ବୋଉ କିଛି କହିଥାନ୍ତେ, ଆପଣମାନଙ୍କ ସହିତ ମୁଁ ସେୟାର କରିପାରିଥାନ୍ତି। କିନ୍ତୁ ଜଗନ୍ନାଥଙ୍କୁ ଏତିକି ଡାକିବି, ବୋଉଙ୍କୁ ଜଲ୍ଦି ଜଲ୍ଦି ଭଲ କରିଦେବେ। ଆମେ ଆର ବର୍ଷକୁ ସାଙ୍ଗ ହେଇକି ସମସ୍ତେ ମନ୍ଦିର ଯିବୁ। ଆଉ ମୋର ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁସ୍ଥ ରଖନ୍ତୁ ଆଉ ଖୁସିରେ ରଖନ୍ତୁ, ଏତିକି, ଆଉ କିଛି ବି ନାହିଁ।
ଏବେ ଫାଇନାଲି ଠାକୁର ରଥ ଉପରକୁ ଗଲେ। ମୁଁ ଏବେ ରଥ ଉପରକୁ ଯାଉଛି। ଆଉ ଆସିପାରିବି ନ ଆସିପାରିବି, ତ ରଥ ଉପରେ ଟିକେ ଚଢ଼ିକି ଠାକୁରଙ୍କୁ ଦର୍ଶନ କରିଦେବି, ତାପରେ ଆମମାନେ ଘରକୁ ପଳେଇବୁ। ଆଉ ଦେଖନ୍ତୁ, ଠାକୁର ଏବେ ପୁରା ରଥ ଉପରେ ଅଛନ୍ତି। ଚାଲୁ, ଆମେ ଏବେ ଘରକୁ। Bye bye.